ହାଏ ସାଙ୍ଗମାନେ, ବାବା ପ୍ରଧାନ ଫିଟନେସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ରାମ ରାମ ସବୁ ଭାଇଙ୍କୁ। ଯେମିତିକି ଜାଣିଥିବେ, ମୋର ତ ଜିମ୍ ଲାଷ୍ଟ ଟାଇମ୍ ମୁଁ ବନ୍ଦ କରିକି ଯାଏ। ଆଜି ଥିଲା କିଛି ଭିଡ଼ିଓ, ଇଏ କୌଣସି ୱାର୍କଆଉଟ୍ ଭିଡ଼ିଓ ମୁଁ ଆଣିନି। ବାସ୍ ସେଇ କିଛି ପିଲାଙ୍କ ମୋଟିଭେଟ୍ ପାଇଁ, ମାନେ ଯେଉଁ ପିଲାମାନେ ମୋ କତିକି ଆସୁଛନ୍ତି କି ମୋ ସବସ୍କ୍ରାଇବର କିଛି ବି ଅଛନ୍ତି ଯେଉଁମାନେ ମୋ କତିକି ଆସିଥିଲେ, ଭାଇ ତମେ କେମିତି ୱେଟ୍ ମାରୁଛ, ତମେ କେମିତି ଜିମ୍ ଆସିପାରୁଛ, କେଉଁଠୁ ଟାଇମ୍ ମିଳୁଛି, କେମିତି କରୁଛ? ତ ସିଏ ଆଜି ପର୍ଯ୍ୟନ୍ତ ବି ଏମିତି ବାଡ଼େଇ ହେଉଛନ୍ତି। ତ ମାଇଣ୍ଡ ଭାଇ, ମାଇଣ୍ଡ ଆଉ ଏଇଟା ଇଏ ଗୋଟେ କଥା କହୁଥିବ, ଇଏ ଗୋଟେ କଥା କହୁଥିବ, ତ କେବେ ହେଇପାରିବନି। ତ ମୋ ପାଖରେ ଗୋଟେ ଦିନ ଏମିତି ଥିଲା, ଜିମ୍ ଫିସ୍ ଦେବା, ଜିମ୍ ଆଡ଼ମିସନ୍ କରିବା ମୋ ପାଖରେ ପଇସା ନଥିଲା। ହେଲା, ଗୋଟେ ଦିନ ଏମିତି ଥିଲା, ଗାଡ଼ି ନଥିଲା, ସାଇକେଲ କରିକି ଯାଉଥିଲି। ମଝିରେ ଥରେ ଗାଡ଼ି ନେଇ ଆସୁଥିଲି। ଏବେ ବି ମୁଁ ସାଇକେଲ କରିବାର ଫାଇଦା ବି ଅଛି। ତ ଦେଖ ଭାଇ, ସବୁବେଳେ ଆ ଉପରେ କାବୁ କରିବା ଶିଖ, ନିଜ ଉପରେ କାବୁ କର। ତମ ଭିତର ମଣିଷଟା ଯିଏ ତୁମକୁ ଅଟକଉଛି, ତାକୁ ମାରିଦିଅ, ଫୋପାଡ଼ି ଦିଅ ବାହାର କରି, ସବୁ କିଛି ହେଇପାରିବ। ୱେଟ୍ ଗୋଟେ ଦିନ ୱେଟ୍ ଥିଲା, ମୁଁ 10 କେଜି ମାରିପାରୁନଥିଲି। 10 କେଜି ମାରିବାକୁ ଭାବୁଥିଲି। ଏବେ 30 କେଜି ମୁଁ ଆଉ ବିନା ଭାବିକିନି ଉଠେଇ ଦିଏ। ଏବେ ମୁଁ ଯେକୌଣସି ୱେଟ୍ ନ ଭାବିକି ଉଠେଇ ଦିଏ। କାହିଁକି କହିବେ ନା, ମୋଟିଭେଟ୍ ନିଜ ଭିତରେ ମୋଟିଭେଟ୍ଟା ଯେଉଁ ଥାଏ, ସେଇଟା ନିଜ ଭିତରେ ଥାଏ। ସେଇଟା କେଉଁ ଭିଡ଼ିଓରୁ ମୋଟିଭେଟ୍ ମିଳେ ନା କେଉଁଠୁ ମିଳେନି। ହେଲା, ତ ସବୁବେଳେ ଫୋକସ୍ କରିବାକୁ ପଡ଼ିବ ଗୋଟେ ଜିନିଷରେ, ସବୁବେଳେ ଫୋକସ୍ ଦରକାର। ତ ଏଇଟା ମୁଁ କରିବି କରିବି, ତ ଭିତରେ ଥିବା ମଣିଷଟା ତ ସବୁବେଳେ ଅଟକେଇବ କି ନାଇଁ, ଏଇଟା ତୁ ପାରିବୁନି। କିନ୍ତୁ ଏଠି ତୋ ମୁଣ୍ଡରେ ରଖିବାକୁ ପଡ଼ିବ, ହଁ ମୁଁ ଏଇଟା କରିବି। ସେ ଭିତରେ ଥିବା ମଣିଷକୁ ମାରିବାକୁ ପଡ଼ିବ ତୋତେ। ତ ସବୁକିଛି ତୋ ନିଜ ଭିତରେ ଅଛି। ତୋ ଭିତର ଦୁନିଆରେ ତୁ ପଦାକୁ ଥରେ ବାହାରିକି ଦେଖ, ତୁ ବି ବହୁତ ଆଗକୁ ଯାଇପାରିବୁ। ସେଇଟା ନୁହଁ ତା ମୁଁ ଆଜି ଏତେ ଦିନ ହେଲା ମାରୁଛି, ମୁଁ ଏ ଲେବୁଲରେ ପହଞ୍ଚିଗଲି, ମୁଁ ଏମିତି ୱେଟ୍ ମାରୁଛି, ଏମିତି ଇଏ କରୁଛି, ସେଇଟା କିଛି ଫରକ ପଡ଼େ। ସେଇଟା ନିଜ ଉପରେ ଡିଫରେନ୍ସ କରେ। ମୁଁ ଆଜି ପର୍ଯ୍ୟନ୍ତ ମୋ ଜୀବନରେ କେବେ ଗୋଟେ ଦିନ ଜିମ୍ ବନ୍ଦ କରିନି। ମୋ ଦେହ ଖରାପ ହେଇଛି, ମୁଁ ଜିମ୍ ଆସିଛି। ତ ସେଇଟା ହେଉଛି ସେଲ୍ଫ ମୋଟିଭେସନାଲ୍, ମାନେ ନିଜ ଭିତରେ ସେ ମୋଟିଭେଟ୍ଟା ଅଛି। ନିଜକୁ ମୋଟିଭେଟ୍ କରିବାକୁ ପଡ଼ିବ, ନିଜକୁ ମାନେ ସେ ମାନେ ଫୁଟୁଥିବା ତେଲ ଭିତରେ ନିଜକୁ ନିଜେ ଛାଣିବାକୁ ପଡ଼ିବ। ଏଥିରେ ଏମିତି ଥାଏ। ଆଉ ଜିମ୍ ହେଉଛି ଗୋଟେ ଜୁନୁନ, ବହୁତ ଜୁନୁନ ଦରକାର। ମସଲ୍ ମାଇଣ୍ଡ କନେକ୍ସନ୍ ଏକ ଏକ ହେବା ଦରକାର। ଭିତରେ ଥିବା ମଣିଷ କହୁଥିବ ହେବନି, କିନ୍ତୁ ବାହାରେ ଥିବା ମଣିଷକୁ ସବୁବେଳେ ବୁଲଉ ପେଲୁଥିବ, ହଁ ହେବ। ମୁହଁରୁ ବାହାରୁଥିବ ହେବ, ଇଏ କହୁଥିବ ହେବନି, ଇଏ କହୁଥିବ ହେବନି। ତ ସେଇଟା ନିଜ ଉପରେ ଡିଫରେନ୍ସ କରେ। ଆଜି ମୋତେ ଯେଉଁମାନେ କହୁଛ ଏତେ ୱେଟ୍ ମାରୁଛୁ, ଏତେ ଗେନିଂ କରିଗଲୁ, ଇଏ କରିଗଲୁ, ସେଇଟା ଭାଇ ମୋ ନିଜ ଦମରେ, ନିଜ ମେହନତରେ। ତ ଭାଇ ତମେ ବି କରିପାରିବ। ଟାଇମ୍ ନାହିଁ ଭାଇ, ଟାଇମ୍ ସମସ୍ତଙ୍କ ପାଖରେ ନଥାଏ, ଟାଇମ୍ ବାହାର କରିବାକୁ ପଡ଼େ। ଆ ପାଇଁ ଟାଇମ୍ ବାହାର କରିବା, ଟାଇମ୍ କାହା ପାଖରେ, ମୋ ପାଖରେ ନଥାଏ ନା ତୁମ ପାଖରେ ବି ନଥାଏ। ହେଲା, ତ ଟାଇମ୍ ବାହାର କରିବାକୁ ପଡ଼ିବ। ମୁଁ କହୁଛି, ମୋ ପାଖରେ ବି ଟାଇମ୍ ନଥିଲା। ଏମିତି ଗୋଟେ ଦିନ ମୁଁ ନିଜକୁ ନିଜେ ବଦଳାଇବାକୁ ପଡ଼ୁଛି, ନିଜକୁ ବଦଳାଇବାକୁ ପଡ଼ିବ, ସବୁ କିଛି ତ୍ୟାଗ କରିବାକୁ ପଡ଼ିବ। ଏ ଜିମ୍, ବଡ଼ି ବିଲ୍ଡିଂ, ବଡ଼ି କରାଇବା ଇଏ ଛୋଟିଆ କଥା ନୁହଁ। ଆ ପାଇଁ ସବୁ କିଛି ତ୍ୟାଗ ହିଁ କରିବାକୁ ପଡ଼େ। ତ୍ୟାଗ ନ କଲେ କିଛି କରିହେବନି। ତ ମୁଁ ସାଙ୍ଗ ସାଥୀ, ଫାଲତୁ ବୁଲା, ବାହାରୁ ଇଆଡ଼ୁ ସିଆଡ଼ୁ ଖାଇବା, ନିଶା ପାଣି ସବୁ ମୋତେ ତ୍ୟାଗ କରିବାକୁ ପଡ଼ିଲା। ଗୋଟେ ଦିନ ଥିଲା ମୁଁ ବି ମଦ ପିଉଥିଲି, ମୁଁ ବି ବାଳୁଙ୍ଗା ଭଳିଆ ବୁଲୁଥିଲି, ମୁଁ ବି ବାଳୁଙ୍ଗାମି କରୁଥିଲି, ମୁଁ ବି ଏମିତି ଝିଅ ଫିଅ ଲଫଡ଼ାବାଜି କରୁଥିଲି। ତ ଏସବୁ ଛାଡ଼ିବାକୁ ପଡ଼ିବ, ତ୍ୟାଗ କରିବାକୁ ପଡ଼ିବ। ଗୋଟେ କଥା ଅଛି, କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼େ। ତ କରିବାକୁ ପଡ଼ିବ ଆଉ ନିଜକୁ ମୋଟିଭେଟ୍ କରିବାକୁ ପଡ଼ିବ। ମୋଟିଭେଟ୍ କୌଣସି ଭିଡ଼ିଓରୁ ମିଳେନି, ମୋଟିଭେଟ୍ ନିଜ ଭିତରେ ଅଛି। ଆକୁ ଥରେ କଣ୍ଟ୍ରୋଲ୍ କରି ଦେଖ, ଆକୁ ଥରେ କଣ୍ଟ୍ରୋଲ୍ କରି ଦେଖ, ଜାଣିପାରିବ ମୋଟିଭେଟ୍ଟା କ'ଣ। ତ ସବୁକିଛି ତୁମ ଭିତରେ ଅଛି ଆଉ ସବୁକିଛି ତୁମେ ନିଜେ କରିପାରିବ। ବାସ୍ ତୁମ ଭିତରେ ଥିବା ମଣିଷଟା ତୁମକୁ କରେଇଦେବନି, ତାକୁ ଥରେ ବାହାର କରି ଫୋପାଡ଼ି ଦିଅ, ସବୁ କିଛି ହେବ। ବଡି ବି କରିପାରିବ, ଜିମ୍ ବି କରିପାରିବ, ୱାର୍କଆଉଟ୍ କରିପାରିବ, ତୁମେ ବି 5 ଜଣଙ୍କ ଭିତରେ ଅଲଗା ଦେଖା ଯାଇପାରିବ, ତୁମେ ବି ଫିଟ୍ ରହିପାରିବ, ତୁମେ ବି ୱେଟ୍ ମାରିପାରିବ। ଗୋଟେ ଦିନ ଥିଲା ମୁଁ 25 20 ହାତ ମାରିବାକୁ ଡରୁଥିଲି, 25 20 ବିନା ଇଏରେ, ବିନା ସପୋର୍ଟରେ ମୁଁ ମାରୁଛି। କାହିଁକି ନା ସେଇଟା ଗୋଟେ ମୋ ଫୋକସ୍ ଥିଲା ନା, ଏ ୱେଟ୍ ଗୋଟେ ଦିନ ମୁଁ ମାରିବି, ଦେଖେଇବି। ସେଇଟା ହେଉଛି ଫୋକସ୍। ତ ସବୁ କିଛି ହେବ, ଫୋକସ୍ କର। ତ ମୋ କଥା ଯଦି ଠିକ୍ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଯେମିତି ହେଲେ। ଯଦି ଭିଡ଼ିଓ ଭଲ ଲାଗିଥିବ, ମୋ କଥା ଟିକେ ବି ଯଦି ଏଠି ଲାଗିଥିବ, କିଛି ବି ଯଦି ତୁମକୁ ଶିଖିବାକୁ ମିଳିଥିବ, ନିଶ୍ଚିନ୍ତ channel like, share and subscribe ଯେମିତି ହେଲେ କରିବେ, ଭୁଲିବେନି। ଲଭ୍ you all. ଖାଇବେ ପିଇବେ, ଫିଟ୍ ରହିବେ, ଫିଟନେସ୍ ଉପରେ ଧ୍ୟାନ ରଖିବେ ସବୁବେଳ ପାଇଁ। ତ କିଛି ଭଲ ପାଇବା ମୋତେ ବି ଦେଖେଇବେ। Love you all.